जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा उज्ज्वल जलधि तरंग। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ନମସ୍କାର ସାର୍, ଆମର ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଚ୍ଛା, ଆଜି ଆମର ଅଗଷ୍ଟ 15, ପ୍ରକୃତରେ ଦେଶ ସ୍ୱାଧୀନ ହେଇଛି ନା ଆଉ କିଛି ବାକି ରହିଯାଇଛି? ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆପଣ ଉତ୍ତର ଦିଅନ୍ତୁ।
କହିବା କଥା ହେଉଛି ଯେ ବହୁତ ଚେଷ୍ଟା ସାଧନା ଆଉ କିଛି ଲୋକଙ୍କର ରକ୍ତ ତ୍ୟାଗ ଫଳରେ ଏ ଦେଶ ସ୍ୱାଧୀନତା ପାଇଲା। ତେଣୁ ଆମେ କହିପାରିବାନି ଯେ ଦେଶ ପରାଧୀନ ଅଛି, କାରଣ ରାଜନୈତିକ ସ୍ୱାଧୀନତା ଅଛି, ଆମେ ଭୋଟ ଦେଉଛୁ। କିନ୍ତୁ ପ୍ରକୃତରେ କଥା ଯେଉଁ ଅର୍ଥନୈତିକ ସ୍ୱାଧୀନତା ମିଳିବା କଥା, ଗରିବ ଲୋକଙ୍କର ଉପକାର ହେବା କଥା, ସେଇଟା ଭାରତବର୍ଷରେ ଯେଉଁଟା ଆଶା ଆମେ ରଖିଥିଲେ ସେ ଆଶା ହୋଇପାରିଲା ନାହିଁ। ଆମେ କାହିଁ ସ୍ୱାଧୀନତା ସଂଗ୍ରାମ ଲଢ଼ୁଥିଲେ? ଯେ ଲୋକ ଏ ଅଭାବ ଅନାଟନ ରହିବ, ସ୍ୱରାଜ୍ୟ ନୀତି ନହିବ ପ୍ରଚାର, ନ ରହିବେ ନ ମରିବେ କେହି ଭୋକ ଅନାହାରେ, ଡରାଇ ଶାସିବା ନୀତି ଚାଲିଯିବ, ଲୋକଙ୍କ ମତରେ ଶାସନ ଚାଲିବ। କାହିଁକି ସେ କଥା ଆଜି ଆଉ ହେଇପାରିଲାନି। ଆମର କେଉଁଠି ଶିକ୍ଷାରେ ବି ଅବ୍ୟବସ୍ଥା ରହିଛି, ସ୍ୱାସ୍ଥ୍ୟରେ ଅବସ୍ଥା ରହିଛି, କୋଟି କୋଟି ଦୁର୍ନୀତି ହେଉଛି। ଯେଉଁମାନେ ରାଜନେତା ସେ ସମୟରେ ତ୍ୟାଗର ଆଦର୍ଶ ନେଇ ଲଢ଼ୁଥିଲେ, ସେମାନେ ଭୋଗବାଦକୁ ପଳେଇ ଯାଇଛନ୍ତି। କୋଟି କୋଟି ଟଙ୍କା ଧରା ହେଉଛି ଏବଂ ଦେଶଟା ଏକ ଅସ୍ମିତା ପ୍ରକ୍ରିୟାକୁ ପଳେଇ ଯାଇଛି। ଆଜି ପ୍ରଶ୍ନ ଉଠୁଛି, ଭାରତବର୍ଷ ପ୍ରତ୍ୟେକ ଆମେ ସ୍ୱାଧୀନତା ହେଇଛି ନା ନାହିଁ? ଏଇଟାକୁ ଆମକୁ ଆଲୋଚନା କରିବାକୁ ପଡ଼ିବ, ଚିନ୍ତନ କରିବାକୁ ପଡ଼ିବ ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ରକ୍ଷା କରିବାକୁ ହେଲେ ଆମକୁ ଆଉ କ'ଣ କରିବାକୁ ପଡ଼ିବ, ଆହୁରି କିଛି ବାଟ ଯିବାକୁ ପଡ଼ିବ, ଏହା ମୁଁ ଅନୁଭବ କରୁଛି।
ଆପଣ ପ୍ରଥମେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶ୍ରୀ ପରମାନନ୍ଦ ମୁଦୁଲି। ମୁଁ ଜଣେ ଏକ୍ସ ରେଲୱେ ଏମ୍ପ୍ଲୟି। ମୁଁ ବର୍ତ୍ତମାନ ସିନିୟର ସିଟିଜେନ୍ ହିସାବରେ ଅଛି ଏବଂ ମୁଁ ମଧ୍ୟ ଆମର 75ତମ ସ୍ୱାଧୀନତାର ଯେଉଁ ଚାଲିଛି ସମାରୋହରେ, ସେ ବିଷୟରେ କିଛି କହିବି। ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ବିଗତ 200 ବର୍ଷ ଧରି ଆମର ପୂର୍ବପୁରୁଷମାନେ ଚେଷ୍ଟା ଚଳାଇଲା ଫଳରେ 1947 ମସିହା ଅଗଷ୍ଟ 15ରେ ଆମେ ସ୍ୱାଧୀନତା ପାଇଲୁ। କିନ୍ତୁ ଏଇ 75 ବର୍ଷ ଆ ଭିତରେ ବିତି ଯାଇଛି, କିନ୍ତୁ ଦେଶର ସେମିତି କିଛି ଆଖି ଦୃଶିଆ କର୍ମ ହେଇନି। ବର୍ତ୍ତମାନ ଆମେ ମଧ୍ୟ ଅନ୍ୟ ରାଜ୍ୟକୁ ଯାଉଛୁ ଦାଦନ ଖଟିବା ପାଇଁକା। ଲୋକମାନେଙ୍କ ଭିତରେ କୌଣସି ମାନେ ଜାତୀୟତା ପ୍ରେମ ଆଉ ନାହିଁ କହିଲେ ଚଳେ। ବର୍ତ୍ତମାନ ଲୋକଙ୍କ ମନୋବୃତ୍ତି ଏମିତି ହେଇଯାଇଛି ଯେ ଆପଣ ଦେଶ ସ୍ୱାଧୀନ ବିଷୟରେ ପଚାରିଲେ ସେ କିଛି କହିବାକୁ ଚାହୁଁନାହାନ୍ତି। କହୁଛନ୍ତି, ହଁ ମ, ସେ ତ ଯିଏ କରିଥିଲେ କରିଥିଲେ। କିନ୍ତୁ ଏଇ କଥା ଶୁଣି ମନରେ ବହୁତ ଦୁଃଖ ଆସେ ଯେ ଆମର ପୂର୍ବପୁରୁଷମାନେ ଏଇ ଦେଶକୁ ସ୍ୱାଧୀନ କରିବା ପାଇଁ ତାଙ୍କର ରକ୍ତ ଦେଇ ଏ ଦେଶକୁ ସ୍ୱାଧୀନ କଲେ। ସେମାନେ ଯେ କେତେ କଷ୍ଟ କରିଥିଲେ, କାରାଗାରରେ ବରଣ କରିଥିଲେ, କିଏ ଚକି ପେଷୁଥିଲା, କିଏ ବହୁତ କିଛି କାରାଗାରରେ କାମ କରୁଥିଲା, କଷ୍ଟ କରି ଦେଶକୁ ସ୍ୱାଧୀନ କଲେ। କିନ୍ତୁ ତାର ମୂଲ୍ୟ କିଛି ବିଶେଷ ରହୁନି। କାହିଁକି ନା ଆମ ଦେଶରେ ଅସ୍ଥିରତାର ସବୁବେଳେ ଚାଲି ରହିଛି। ଆ ପରେ ଆମ ଚାଇନା ମଧ୍ୟ ସ୍ୱାଧୀନତା ପାଇଲା, କିନ୍ତୁ ବର୍ତ୍ତମାନ ଚାଇନା କେଉଁଠି ଏବଂ ଭାରତବର୍ଷ କେଉଁଠି, ଏଇଥିରୁ ଉପଲବ୍ଧି ଆପଣମାନେ ଜାଣିପାରୁଥିବେ। ତେଣୁ ମୋର ଏତିକି ଅନୁରୋଧ ଯେ ହେ ଭାରତବାସୀ, ଆପଣମାନେ ଏକତ୍ରିତ ହୁଅନ୍ତୁ ଏବଂ ଦେଶପ୍ରେମୀ ହୁଅନ୍ତୁ। କାହିଁକି ନା ଏଇ ଆମେ ଯଦି ଦେଶପ୍ରେମୀ ନ ହେବା, ପୁଣି ଆମେ ପରାଧୀନ ହେଇଯିବା ଏବଂ ପୁଣି ଆମେ ଅନ୍ୟ ପାଖରେ ସେଇ ଦାଦନ ଖଟିଲା ଭଳିଆ ହେବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଦେଶକୁ ଭଲ ପାଆନ୍ତୁ। ଦେଶକୁ ଭଲ ପାଇଲେ, ରାଜ୍ୟକୁ ଭଲ ପାଇଲେ ଆମେ ନିଶ୍ଚୟ ଆମର ଏଇ ଦେଶର ମଙ୍ଗଳ ହେବ ଏବଂ ମୋର ଆଶା ଭାରତବର୍ଷ ଦିନେ ସାରା ବିଶ୍ୱରେ ନାଁ କରିବ।